ଉମରକୋଟ ପୌର ପରିଷଦ ପକ୍ଷରୁ ଆଜି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆଙ୍କ ଉପସ୍ଥିତିରେ ଉମରକୋଟ ସହର ବୁଲି ଜବରଦଖଲ ହୋଇ ରହିଥିବା ପୌର ପରିଷଦ ଡ୍ରେନ୍ ଉପରେ ପଡ଼ିଥିବା ପ୍ଲେଟ୍ ଉଚ୍ଛେଦ, ଦୋକାନର ନାମଫଳକ ଓଡ଼ିଆରେ କିଭଳି ଭାବେ ଲେଖାହେବ ଓ ଟ୍ରେଡ୍ ଲାଇସେନ୍ସ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ବର୍ତ୍ତମାନ ଦିନରେ ଏହିସବୁ କାର୍ଯ୍ୟରେ ଧ୍ୟାନ ଦେଲେ ଆଗାମୀ ଭବିଷ୍ୟତ ଉମରକୋଟ ସହର ନିମନ୍ତେ ଆହୁରି ମଧ୍ୟ ଭଲ ହେବ ବୋଲି ବୁଦ୍ଧିଜୀବୀ ମାହୋଲରେ ଚର୍ଚ୍ଚା ଚାଲିଛି।
ଆଜି ଆମର ପୌର ପରିଷଦ ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଇଥିଲା, ଯେଉଁଥିରେ ଆମେ ସମସ୍ତ ଦୋକାନୀମାନଙ୍କୁ ମାନେ ଅନୁରୋଧ କରିଥିଲୁ ଯେ ସମସ୍ତେ ଟ୍ରେଡ୍ ଲାଇସେନ୍ସ କରିବେ ଏବଂ ଡ୍ରେନ୍କୁ ଅବରୋଧ କରିବେ ନାହିଁ। ଓଡ଼ିଆରେ ନେମ୍ ବୋର୍ଡ଼ ରହିବ, ଯେଉଁ ଫଳକ, ନାମ ଫଳକ, ସାଇନ୍ ବୋର୍ଡ଼ ରହିବ ଏବଂ ହୋର୍ଡ଼ିଂ ଯାହା ବି ଲଗାଉଛନ୍ତି ତା ମ୍ୟୁନିସିପାଲିଟିର ନିୟମ ଅନୁସାରେ ତା'ର ପୈଠ କରିବେ। ଏବଂ ଆମେ ସମସ୍ତଙ୍କୁ ଆପିଲ୍ କରିଥିଲୁ ଯେ ଡଷ୍ଟବିନ୍ ରଖିବେ ଏବଂ ବିଶେଷ କରି ଟ୍ରେଡ୍ ଲାଇସେନ୍ସ, ହୋଲ୍ଡିଂ ଟ୍ୟାକ୍ସ ସମସ୍ତେ ଠିକ୍ ସମୟରେ ପୈଠ କରିବେ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।